Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଏସ୍ଏସ୍ସିର CHSL officially ନୋଟିସ୍ରେ ଏହାର ଭ୍ୟାକେନ୍ସି ଆସିସାରିଛି। ଏଥିରେ ଟୋଟାଲ୍ 5000ରୁ ଅଧିକ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣମାନେ ଯଦି ମିନିମମ୍ +2 ପାସ୍ କରିଥିବେ, ଏହାକୁ ମାଗଣାରେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଯେ କେବେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ ଏବଂ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ତ ଚାଲନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍ ssc.nic.in। Official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କଲା ପରେ ଆପଣମାନେ ଦେଖିବେ ଯେ ଏଇଠି ଲେଖାଯାଇଛି ଯେ 1 ତାରିଖରେ, ଫେବୃଆରୀ 1 ତାରିଖରେ ଆପଣମାନଙ୍କର ଏଇ ନୋଟିସଟି ଆସିଛି। ଏହାପରେ ଯେତେବେଳେ କ୍ଲିକ୍ କରିଦେବା, ତ ଡାଇରେକ୍ଟ ଆପଣମାନଙ୍କର ଏସ୍ଏସ୍ସିର CHSL ଯେଉଁ PDFଟି ରହିଛି, ସେ PDFଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆକୁ ଓପେନ୍ କରିକି ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ ଏଇ ଫର୍ମଟି କେବେଠାରୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇ ଜାଗାରେ date of submission of online application ରହିଛି 1 ତାରିଖ ଫେବୃଆରୀ 1ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ମନେ ରଖନ୍ତୁ, ଫେବୃଆରୀ 1ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ତ ଆପଣମାନଙ୍କୁ କହିଲି, 7 ତାରିଖ ମାର୍ଚ୍ଚ ମାସରେ ରହିଛି। ତ ତାପରେ ଅନଲାଇନ୍ ପେମେଣ୍ଟ ମଧ୍ୟ 8 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏକ୍ଜାମ୍ କଥା କହିବାକୁ ଗଲେ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ମେ 2022ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯାହାକି ଟିୟର୍ 1 ଆପଣମାନଙ୍କର ଏକ୍ଜାମ୍ ହେବ ମେ 2022ରେ। ତ ଆପଣମାନଙ୍କ ପାଖରେ ବହୁତ ଟାଇମ୍ ରହୁଛି, ଆପଣମାନେ ଭଲସେ ପ୍ରିପେୟାର ମଧ୍ୟ ହୋଇପାରିବେ। ପେ ସ୍କେଲ୍ କଥା କହିବାକୁ ଗଲେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟର ଆପଣମାନଙ୍କର କାଟାଗୋରୀ ଯେହେତୁ ରହୁଛି, ତ ଏଠି ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ବା LDC ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JSA, ତାଙ୍କର ପେ ଲେବୁଲ୍ ରହୁଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିବ। ତାପରେ ଆସିଲା ପୋଷ୍ଟାଲ ଆସିଷ୍ଟାଣ୍ଟ ବା PA, sorting assistant SA, ସେଥିରେ ଦରମା ରହୁଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ସାଲେରୀ ରହୁଛି। ଯେଉଁମାନେ ଡାଟା ଏଣ୍ଟ୍ରି ପାଇଁ ଆପ୍ଲାଏ କରିବେ, ଡାଟା ଏଣ୍ଟ୍ରିରେ ପେ ଲେବୁଲ୍ ରହୁଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ସେମ୍ ମଧ୍ୟ ଡାଟା ଅପରେଟିଂ ଅପରେଟର ପାଇଁ ମଧ୍ୟ ସେମ୍ ଆପଣମାନଙ୍କର ସାଲେରୀ ରହୁଛି। ତାପରେ ଏଠି ଭ୍ୟାକେନ୍ସି କଥା କହିବାକୁ ଗଲେ, ତ ଭ୍ୟାକେନ୍ସି ଏଥିରେ ମୁଁ ଆଗକୁ ମଧ୍ୟ ଜଣେଇବି ଆପଣମାନଙ୍କୁ। ତାପରେ ଏଥିରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ରହିଲା ଆପଣମାନଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣମାନଙ୍କର ଏଜ୍ ଲିମିଟ୍ ଯଦି 18ରୁ 27 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନଟିକୁ ଆପଣମାନେ ଫର୍ମଟି ଫିଲ୍ଅପ୍ କରିପାରିବେ। କେବଳ ଦେଖନ୍ତୁ, 1/1/2022କୁ ଯଦି ଆପଣମାନଙ୍କର ବୟସ 18ରୁ 27 ବର୍ଷ ହେଉଥାଏ, ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର 2/1/1995ରୁ 1/1/2004 ମସିହା ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଥିବ, ସେମାନେ କେବଳ ଏଇ ଫର୍ମଟିକୁ ଆବେଦନ କରିପାରିବେ। ମନେ ରଖନ୍ତୁ, 18ରୁ 27 ବର୍ଷ ହେଉଛି ଆପଣମାନଙ୍କର ଏଜ୍। ତା ସହିତ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଆସିଲା OBC ପିଲାମାନଙ୍କ ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଏଇ ଟାଇପ୍ର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ ଆପଣମାନଙ୍କୁ। ତାପରେ ଆପଣମାନଙ୍କ ନେକ୍ସଟ ରହିଛି, ଦେଖନ୍ତୁ, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଏଥିରେ ରହୁଛି। ଯଦି ଆପଣମାନେ LDC, JSA, PA, SA, DO, data operating ବା ଆପଣମାନଙ୍କର ଯେଉଁ ଥିଲା, ଏସବୁ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବେ, କେବଳ ଆପଣମାନେ +2 ପାସ୍ ଯଦି କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର +2ରେ ସାଇନ୍ସ ଥିବ ଏବଂ ମ୍ୟାଥମେଟିକ୍ସ ଆପଣମାନଙ୍କର ସବଜେକ୍ଟ ରହିଥିବା ନିହାତି ଭାବେ ଆବଶ୍ୟକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି LDC ପାଇଁ ଆପଣମାନେ ଆପ୍ଲାଏ କରିବେ, LDC, JSA, PA, SA, DEO, ତା ପାଇଁ ଆପଣମାନେ କେବଳ +2 ପାସ୍ ଦରକାର, କେବଳ +2 ପାସ୍। ଯଦି ଆପଣମାନେ data entry operator grade A ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର +2ରେ ସାଇନ୍ସ ଥିବା ଦରକାର, +2 ପାସ୍ କରିକି ସାଇନ୍ସରେ ପାସ୍ କରିଥିବା ଦରକାର, ତା ସହିତ ମ୍ୟାଥମେଟିକ୍ସର ଗୋଟେ ସବଜେକ୍ଟ ଆପଣଙ୍କ ପାଖରେ ଥିବା ନିହାତି ଭାବେ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଫର୍ମଟିକୁ କିପରି ଆପ୍ଲାଏ କରିବେ? ଡାଇରେକ୍ଟ ଆପଣ ssc.nic.in ୱେବସାଇଟ୍କୁ ଆସିବେ। ଆପ୍ଲାଏର ଅପସନ୍ ଗୋଟେ ଅଛି, ସେ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଏଇ ଯେଉଁ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କରିକି ଜଣାଇଦେବି। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ମୁଁ ଆପଣଙ୍କୁ କହିଥିଲି ଯେ ମାଗଣା ବୋଲି। ଆପ୍ଲିକେସନ୍ ଫି ମାଗଣା କେବଳ କେଉଁମାନଙ୍କ ପାଇଁ? SC ST candidate, PWD candidate ଏବଂ ସମସ୍ତ ଓମେନ୍ଙ୍କ ପାଇଁ କେବଳ ହେଉଛି ମାଗଣା ରହିଛି। ଏବଂ OBC, SEBC, general ଏବଂ ପୁଅ ପିଲାଙ୍କ ପାଇଁ, ମେଲ୍ମାନଙ୍କ ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ତ ମନେ ରଖନ୍ତୁ, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା କେବଳ SEBC, OBC candidate, general candidate ଏବଂ ସମସ୍ତ ମେଲ୍ମାନଙ୍କ ପାଇଁ ରହିଛି 100 ଟଙ୍କାର ଆପ୍ଲିକେସନ୍ ଫି। ଏବଂ ଆଉ ଯେଉଁମାନେ ରହିଲେ ଓମେନ୍ ମାନେ, SC ST candidate ମାନେ, PW ମାନେ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ, ତ ଆଉ ସେମାନଙ୍କ ପାଇଁ ହେଉଛି ମାଗଣାରେ ସେମାନେ ଏଇ ଫର୍ମଟିକୁ ଆବେଦନ କରିବେ। ତ ଆପଣମାନେ ଏଇ ଫର୍ମଟିକୁ ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଏବେ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ଓଡ଼ିଶାରେ ଏକ୍ଜାମ୍ର ସେଣ୍ଟର କେଉଁଠି ରହୁଛି, ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଇ ଜାଗାରେ ସବୁ ଆପଣମାନଙ୍କର ଏକ୍ଜାମ୍ର ସେଣ୍ଟର ରହୁଛି, ଯେମିତିକି ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ଏଇସବୁ, ବାଲେଶ୍ୱର, ଏଇସବୁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ର ଲୋକେସନ୍ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଲାବସ୍ ଏବଂ ଆପଣମାନଙ୍କର କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସିବ, ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ଆଉ ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।